କାହିଁକିନା ଚିଲି ସସ୍ କାଟିଦେବୁ। Help please.
Radhe Radhe ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟେ ପକିବ। ଆଉ ସାଙ୍ଗମାନେ, ଆଜି କ'ଣ କ'ଣ ହେଉଛି, ଦିନ ଯାକର କେମିତି କ'ଣ ହେଉଛି, ସବୁ ଆପଣମାନେ ଦେଖିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବେ ଆପଣମାନେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ନୁଡ଼ୁଲ୍ସ ଆମର ଚ୍ୟାଲେଞ୍ଜ ହେବ, ସେଥିପାଇଁ ଏଠି ସବୁ ନୁଡ଼ୁଲ୍ସ ଗୁଡ଼ା ରଖାହେଇଛି। ଏପଟେ ପିଆଜ, ଟମାଟୋ, କଞ୍ଚା ଲଙ୍କା ପକେଇକି ନୁଡ଼ୁଲ୍ସଟା କରାହେବ, ଯାହାଫଳରେ ନୁଡ଼ୁଲ୍ସଟା ଟିକେ ବଢ଼ିଆ ଲାଗିବ ଆଉ ଖାଇବାକୁ ଟିକେ ବି ମଜା ଲାଗିବ।
ଆଜି ନୁଡୁଲ୍ସ ଚ୍ୟାଲେଞ୍ଜ କରିବା। ହେଲା।
କେତେ ଜାଗା ରଖା ହେଇଛି?
8 8 2 10, 10, ଇଏ ଆସିଲା ତାର ଡବଲ ନା, 10 4 14, 14ଟା ହେଇଛି।
ଏଇଟା 10 ଟଙ୍କିଆ ଲେଖା।
ଉଁ?
10 ଟଙ୍କିଆ ଲେଖା ମ୍ୟାଗି।
ହଁ, ସେଇଥିପାଇଁ ଇଏ 2, ଇଏ 2 4, ଇଏ 2 6, 8, 10, 12, 14। 14 ପଞ୍ଚା 70 ଟଙ୍କାର ଇପି ମ୍ୟାଗି ପ୍ଲସ୍ ଏଗୁଡ଼ା ସବୁ ହେଇଛି। ତାହେଲେ ମୋ ପାଇଁ ଚାରିଟା, ଆଉ ଭାଇନାଙ୍କ ପାଇଁ ଚାରିଟା, ଆଉ ପୁଅର ଚାରିଟା, ଝିଅର ଦୁଇଟା, ଏମିତି ହିସାବରେ ହବ। ଆମେ ଏଇ ଦୁଇଟା ମିଶାଇବାର କାରଣ
ଖାଲି ଇପି କରିକି ଖାଇଲେ ଭଲ ଲାଗିବ।
ନାଇଁ, ଭଲ ଲାଗିବନି। ତାର ଫ୍ଲେଭରଟା ଟିକେ ଅଛି ନା, ମ୍ୟାଗି ଫ୍ଲେଭରଟା ଆସିବ। ମ୍ୟାଗି ମସଲା ପକେଇବା କାହିଁକି ବେକାରରେ? ଏର ମ୍ୟାଗି ମସଲା, ମ୍ୟାଗି ଟିକେ ପକେଇଦେଲେ ତାର ମସଲାଟା ସାଙ୍ଗରେ ମିଶିଯିବ, ଭଲ ଲାଗିବ। ଚାଲନ୍ତୁ, ଆମେ ଆକୁ ଚିରିକିରି ମସଲା ଆଉ ଇପି ସବୁ ଅଲଗା କରିବା।
ସାଙ୍ଗମାନେ, କେତେ ଯାକ ଇପି ହେଲାଣି। ଆହୁରି ଗୋଟେ ଅଛି ଇଏ, ଆହୁରି 2 2 4 5, ପାଞ୍ଚଟା ପିସ୍ ପଡ଼ିବ। କେତେ ଯାକ ହେଉଛି, କେତେ କ୍ୱାଣ୍ଟିଟି ଦେଖନ୍ତୁ। ଏତିକି ଏତିକି ମସଲା ବାହାରିଲାଣି, ଏତିକି ଜରି ବାହାରିଲାଣି ବି। ଆହୁରି ମାମାର ହେଇଠି କେତେ ଦେଖନ୍ତୁ। ଆ ଭିତରେ ପୁଣି ଦୁଇ ଦୁଇଟା ଖଣ୍ଡେ ବାହାରିବ ବୋଧେ।
ଗୋଟେ ଗୋଟେ ବଡ଼ ବଡ଼ ସାଇଜର।
ସେପଟେ ଗ୍ୟାସଟା ଆମର ଗରମ ହେଇଗଲାଣି।
ଏ ସ୍ଲୋ କରେ, ପୋଡ଼ିଯିବ। ଗୋଟେ ଛୋଟ ପ୍ଲେଟ୍ ଆଣେ, ତାର ମସଲାଟା କାଟିକି ରଖିବା।
ଆର ଡବଲଟା, ସେଥିପାଇଁ ଏଇଟା ଦୁଇଟା କଣ ଅଛି ସାଙ୍ଗମାନେ। ସେଗୁଡ଼ା 5 ଟଙ୍କିଆ ହେଲେ ଏଇଟା 10 ଟଙ୍କା ଆର ଡବଲ ପିସ୍ଟା। 2 4 6 7
ସେତେବେଳେ ତ ଦେଖେଇଥିଲୁ।
7 9 10 11।
13ଟା ହେଇଛି ଟୋଟାଲ, ଏ 14ଟା ହେଇଛି।
ଓ, ଦୁଇଟା ଧରିଦେଇଛୁ। ମସଲାର ଭଣ୍ଡାର।
ମ୍ୟାଗିର ମସଲା।
କେତେ ଯେ ମସଲା ହେଲା। ଅଧା ଥାଳି ଫୁଲ ହେଇଗଲା। ଆଉ ଏତିକ ମ୍ୟାଗିକୁ ଏତେ ଯାକ ମସଲା, ଆହୁରି ପୁଣି ପିଆଜ, ଟମାଟୋ ଏଗୁଡ଼ା ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଗୋଟେ ଇପି ବସିଯାଇଛି। ପୁରା ଏକାଥରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପଡ଼ିକି ପୁରା ଲଙ୍ଗା ହେଇକି ହେଇଛି। ଏଠି ଟିକେ ଫୁଟିଗଲା ପରେ, ପାଣିଟା ଟିକେ ଶୁଖିଗଲା ପରେ ବଢ଼ିଆ ଲାଗିବ ଖାଇବାକୁ ଆଉ ନା। ଖାସି ଖାସି ପାଡ଼ିଦେବ।
ଭିଡ଼ିଓ ପଡ଼ିଗଲା।
ଏ ଆଉ ଖାସି ନା ପାଡ଼ିଦେବୁ। ବଢ଼ିଆ ହେଇଛି। ହଁ, ଦେ ଦେ, ଲାଳ ବାହାରିଲା।
ସାଙ୍ଗମାନେ ଦେଖନ୍ତୁ, ଆମର ଇପି ଆଉ ମ୍ୟାଗିର ନୁଡୁଲ୍ସ ରେଡ଼ି ହେଇଗଲା। ଆମେ ବି ଖାଇବାକୁ ଯାଉଛୁ। ଯାହାକୁ ଚିଲି ସସ୍, ଟମାଟୋ ସସ୍ ଦରକାର ସେ ପକେଇବେ, ନହେଲେ ନାହିଁ, କାରଣ ଅଲରେଡ଼ି ଏଥିରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ପଡ଼ିଯାଇଛି, ସ୍ପାଇସି ହେଇଯାଇଛି। ଯାହାକୁ ଦରକାର ସେ ପକେଇବେ। ତ ରେଡ଼ି, ୱାନ୍।
ରହ, କହିବେ ଟିକେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ମଜାଦାର ହେବାକୁ ଯାଉଛି। ଚ୍ୟାଲେଞ୍ଜଟା ବି ପୁରା ଜବରଦସ୍ତ ହେବାକୁ ଯାଉଛି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ମୂଳରୁ ସ୍କିପ୍ କରିବେନି। ଆଉ କିଏ ଫାଷ୍ଟ ଅଛି ଆପଣଙ୍କୁ ଦେଖେଇବି। ଆଉ ଷ୍ଟାର୍ଟ କରିବା ତ?
ରୁହ ରୁହ, 1, 2, 3, ରେଡି।
ସାଙ୍ଗମାନେ, ଗୋଟେ କଥା ହେଉଛି, ଈଶାନୀର ମୋର ହେଉଛି ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନାହିଁ।
ବାବାର ମାମାର ଖାଲି ଚ୍ୟାଲେଞ୍ଜ।
ଓକେ, ମୁଁ ଆଉ ସ୍ପୁନ୍ ଧରୁନି, ଗରମ ବି ଅଛି, ହାତରେ ହାତରେ ଥଣ୍ଡା ହବ।
ଷ୍ଟାର୍ଟ ହେଇଗଲା।
ଆମେ ସବୁ
ସାଙ୍ଗମାନେ, ଆପଣମାନଙ୍କୁ କିଏ ଲାଗୁଛି ଫାଷ୍ଟ ହେଲା?
ମତେ ଲାଗୁଛି ବାବୁ ଫାଷ୍ଟ ହେଲା ଭଳିଆ।
ହୁଁ।
କାହିଁକିନା ଚିଲି ସସ୍ କାଟିଦେବୁ। Help please.
ଦେଖ, ମା ପୁଅକୁ ସାହାଯ୍ୟ କରୁନି।
ତୋ ବାପାକୁ ସାହାଯ୍ୟ କରୁନୁ।
ଦେବେ ବାବା।
ବାବା କିଛି କହୁନାହାନ୍ତି, ଖାଇ ଚାଲିଲେ।
ଗରମ ଅଛି।
ବାବା, ମତେ ଲାଗୁଛି ଫାଷ୍ଟ ହେଇଛି।
କି?
ବାବା।
ତାଙ୍କୁ ଭୋକ ହଉଥିଲା ତ ଖାଇଦେଲେ।
ମୁଁ ବି ହାତରେ ଖାଉଛି, ଏକା ଇଏ ସ୍ପୁନରେ ଖାଉଛି।
ମୁଁ ଷ୍ଟାଇଲ୍ ମାରୁଛି।
ପୁରା ଗରମ ଅଛି। ମୋତେ ଅଧିକା ବୋଧେ ପଳେଇ ଆସିଛି, ଜଣା ପଡ଼ିଗଲା ଏଇଠୁ।
ଏଇ, କାହିଁକି ଏମିତି ହଉଛୁ?
ଆକୁ ମୁଁ ଦେଇଦେଉଛି।
ତୁ ଖାଉନୁ? ଚ୍ୟାଲେଞ୍ଜ ନହେଲେ କ'ଣ ହେଲା? ଆମ ସରିଲା ତୋର ସରିବାର ଅଛି ନା।
ସରିଲା।
ପାଟିରୁ ସରିବାର ଅଛି ବା।
ପାଟିରୁ କ'ଣ, ଥାଳି ତ ସରିଲାଣି, ତୁ ତ ଆରମ୍ଭ ବି ହଉନୁ।
ଖାଲେ ଜଲ୍ଦି।
ସରିଲା, ଦେଖନ୍ତୁ, ସରିଗଲା ପରେ।
ମୋତେ ଟିକେ ଅଧିକା ପଳେଇ ଆସିଲା, ବାଡ଼ିଲା ବେଳକୁ।
ଦେଖିଲେ।
ଖାଇଲି ଆଉ। ଏଇଥିରେ କିଛି ପନିଶମେଣ୍ଟ ନାହିଁ ବା।
ପନିଶମେଣ୍ଟ ଅଛି, ସେ ଗୋଟେ ବଡ ଲେମ୍ବୁଟେ ଖାଇବ।
ଖେଳି ଆସୁନା।
ଲଙ୍କା ଖାଇବ, ଆଣିବି ଯାଇକି, ନହେଲେ ତ କିଏ ଗୋଟେ ଚିଲିକି ଟମାଟୋ ସସ୍ ଖାଇଦେବ।
ହଁ, ଚିଲି ସସ୍ ଗୋଟେ ଖାଇବ କିଏ?
ସାଙ୍ଗମାନେ, ପିଲାମାନେ ରଖିଛନ୍ତି, ହାରିଲେ ଯିଏ ଏଥିରେ ଗୋଟେ ଚିଲି ସସ୍ଟି ଖାଇବା। ଆଗରୁ କହିନଥିଲେ, କିନ୍ତୁ ଏବେ କହୁଛନ୍ତି। ଦେଖନ୍ତୁ, ଏ ପନିଶମେଣ୍ଟ ଯଦି ଆଗରୁ ରଖିଥାନ୍ତେ, ତାହେଲେ ମୁଁ ଡରିକି ତରତର ହେଇ ଖାଇ ଦେଇଥାନ୍ତି। କିଛି କହିନଥିଲେ। ଏବେ ମୁଁ ଯେତେବେଳେ ହାରିଗଲି, ସେମାନେ କହିଦେଉଛନ୍ତି ଚିଲି ସସ୍ ଖାଏ।
ଅଧା ଖଣ୍ଡିଟା ଖାଇବି।
ଗାଁ ଆଇଛି। ବାବା, ଖୋଲ ତା ପାଇଁ। ଏ ଖୋଲେ ତୁ।
କେମିତି ଖୋଲିବ?
ପହଞ୍ଚିଲେ କାଟ।
କଣ?
ତା ପାଇଁ ଭିଡ଼ିଓ ପରେ ଇଏ ହବ, ଖାଇଲା ପରେ।
ତୁ ଖାଇଦଉଟି ସବୁ ନା ବାବାକୁ ଦବୁ ଟିକେ?
ନେଇ ଯାଉନି।
ଖାଇପାରିବୁନି।
ଖାଇଯିବେ ତି ଦେଖି।
ଆଉ କଣ, ଏଇଟା ସରିଲା ତ।
ହଁ।
ସେକେଣ୍ଡ।
କୁଆଇଁ।
ଏଇଟା ଆଉ ଲେଖା ହବନି ଲୋ ମା।
ଏଇଟା ହବନି, ତୁ ଭାରି ସେଇ ଆଇଛୁ।
ଦେଖ ସାଙ୍ଗମାନେ, ତାଙ୍କ ପ୍ଲେଟ୍ ଅଛି, ମୋ ସରିଲା। ମୋ ସରିଗଲା, ହାରିଗଲେ।
ସାଙ୍ଗମାନେ, ଦେଖନ୍ତୁ କଣ ଛାଡ଼ିଛି।
ଏଗୁଡ଼ା କଞ୍ଚା ଲଙ୍କା, ଟମାଟୋ ଚୋପା, ଏଗୁଡ଼ା ସବୁ ଯାହା ଖାଇଦେବି ନା।
ଆଉ ପିଆଜଟା।
ଇଶାନୀ, ତୋର ଯୋଉ କେତିକି ତଳେ ପଡିଛି, କେତିକି କାହିଁକି ଖାଇବ? ଏଇଠି ଏଇଠି।
ଖାଇଲା ମିଛୁଆ।
କାହିଁକିନା ଆଉ କରେଇରେ ଅଛି କି ନାହିଁ।
ବାବା, ପାଟି ସରିବ।
ଆଳୁ ଭଜା ଅଛି, ଖାଇବ ଚୁଡ଼ାରେ? ଇପି ଖାଇବା ଇଚ୍ଛା ହଉନଥିଲା, କିନ୍ତୁ ଏ ଯୋଉ ପଛକୁ ଲାଷ୍ଟକୁ ଯୋଉ ଏଗୁଡ଼ା ରହୁଛି, ବଢ଼ିଆ ଲାଗୁଛି ଖାଇବାକୁ।
କର।
ସାଙ୍ଗମାନେ, ଏମାନେ ପୁଅ ଝିଅ ନା କି ଯମଦୂତ, ଦେଖ ମତେ କେମିତି ଦଉଛନ୍ତି। ଗୋଟେ ବଡ଼ଟି ଦେ ଦବୁ ଯଦି।
କାନୁନ ସମସ୍ତ ପାଇଁ ସମାନ। ଯଦି ପୁଅଟା ଏସ୍ପି ହେଇଥିବ, ମାଟା ଯଦି ଖରାପ କାମ କରେ, ସେ କଣ ଲୁଚେଇବ? ତାକୁ ଆରେଷ୍ଟ କରିବାଟା କରିବ, ଠିକ ନା ଭୁଲ?
ଏ ଏ।
ତୋ ପାଇଁ ଯେମିତି ହେଲେ
ଦେ, ରହ ରହ, ଏ ଶଙ୍କୁଡ଼ି କଲେ କରିବାଟା ରହିଥା, ଅଇଁଠା ହେଇଯିବ।
ଦେଖ।
କାହା ପାଇଁ ଆଉ ଇପି ଦରକାର?
ନିଜ ପାଇଁ ନିଜେ ସାକ୍ଷୀ।
ଇପି କାହିଁ, କୋଉଠି ଅଛି କି?
ଆଉ ନାହିଁ।
କରେଇରେ ଅଛି।
ସେଇଆ ତ କହୁଛି।
ଖାଇବ କି?
ମୁଁ ଆଉ
ଟିକେ ବସି ଖାଇବ, କାଲି ସୋମବାର କିଏ ଖାଇବ?
ହାରିଲି।
ସାଙ୍ଗମାନେ ଦେଖନ୍ତୁ, ଚିଲି ସସ୍ଟାକୁ ଖାଲିରେ ଖାଇବି। ଭଗବାନ, ଏ ଚାରି ତିନି ଜଣ ଯାକ ମିଶିକି ମୋତେ କିନ୍ତୁ ପନିଶମେଣ୍ଟ ଦଉଛନ୍ତି। ଦେଖ, ଟିକେ ବି କ୍ଷମା କଲେନି।
ଏ ରାଗ ନାହିଁ, ନଣିଆ ନଣିଆ ନେବି।
ଖାଇକି ଦେଖିଲ ଗୋଟେ।
ଏଇଟା ଟିକେ ଚାଖି।
ସେଇଟା ଚାଖୁନ।
ମୁଁ ଏତେ କଣ ଖାଇବି ଟିକେ।
ଏଇଟା ଖୋଲା ଅଛି, ଖାଉନ। ମୁଁ ଯୋଉ ଖାଇଥିଲି ତ। ପୁରାଟା ଖାଇକି ଦେଖିଲ ଟିକେ।
ହୁଁ, ଠିକ ତ ଅଛି।
ଠିକ କିଏ ମନା କଲା କି?
ଏ ରାଗ ନାହିଁ।
ଏଟା ପୁରାଟା ଖାଇକି ଦେଖେଇଲ। ମୁଁ ଚିପିକି କାଢି ଦେଇଥିଲି, ଟିକେ ନାକୁ ଥିଲା ଯେ ସେଥିପାଇଁ କହୁଛନ୍ତି ଠିକ ତ ଅଛି। ଦେଖ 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 ଦେଖ। ହଁ। ଦିଥର ହେଲା।
ଏ କଞ୍ଚା ଲଙ୍କାଟା ଖାଇବାର ଅଛି।
ପୁରା ଚାପି ଖାଇଲି।
ଏ ଲଙ୍କା।
ଦେଖ ସାଙ୍ଗମାନେ, ଆଙ୍କ ମନ ଆହୁରି ଶାନ୍ତି ହେଇନି, ଏଇଟା ଖାଇବାକୁ କହୁଛନ୍ତି।
ପାଣି ଟିକେ।
ସମସ୍ତଙ୍କ ଖୁସି ପାଇଁ ମୁଁ ଏଇଟା ବି ଖାଇଦଉଛି।
ନାଇଁ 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 ନାଇଁ।
ଖାଇଦଉଛି।
ଆହୁରି ତିନି ଚାରିଟା ଖଣ୍ଡେ ଅଛି, ସେଇଟା ବି ଖାଇଦେଇ କାମ ସରିଯିବ ଆଉ ଥାଳି ସଫା ଆଉ।
ଏ ବନ୍ଦ କରିଦେ।
କେମିତି ଲାଗିଲା?
ମଜା ଲାଗିଲା। କି ନାଗିବ ଯେ କଞ୍ଚା ଲଙ୍କା ଖାଇଲେ।
ଖାଲି କଞ୍ଚା ଲଙ୍କା ଖାଇଲେ ମଜା ଲାଗିବ, ମ୍ୟାଗି ଲଙ୍କା।
ଏଇଟା ଶଙ୍କୁଡ଼ି ଏତେ ଲାଗୁଛି। କାହାକୁ ଦେବି ନା ମୁଁ ନେଇଯାଉଛି?
ନଉନୁ।
ସେଟା ଅନ୍ ଅଛି ନା ଅଫ୍ ଅଛି?
ହଁ, ଅଛି।
ଆହ। ଅମୁଲ।
ଅମୁଲ। ଉଠି ପଡ଼ିଲି, ମୋର ସରିଗଲା।
ସାଙ୍ଗମାନେ, ମାନେ ବେସନ ଡବାଟା ଧରି ପଳେଇଲାଣି। ସାଙ୍ଗମାନେ, ମୋର ହୃଦୟର କଥା ମୋ ଝିଅ ଆଗା ଜାଣିପାରୁଛି ଯାହା, କାରଣ ମୁଁ ଜଣେ ନାରୀ, ସେ ନାରୀ କନ୍ୟା, ସେଇଥିପାଇଁ ସେ ଅମୁଲ ଆଣିକି ଦେଲା, ମୁଁ ଖାଇବି। ଦେଖନ୍ତୁ ସାଙ୍ଗମାନେ। ସେ ଜିଭର ଆଉ ଅବସ୍ଥା ନାହିଁ।
ରାତିରେ ଶୋଇପାରିବନି ବୋଧେ ମତେ ଲାଗୁଛି। ମତେ ଲାଗୁଛି ମାମା ରାତିରେ ଶୋଇପାରିବନି।
ସାଙ୍ଗମାନେ, ମୋର କଷ୍ଟ, ମୋର ବାଧା ଆପଣ ବୁଝିବେ। ପୁରା ଭିଡ଼ିଓଟା ଯଦି ଦେଖିବେ, ଆପଣ ଜାଣିବେ ଯେ ହାରିବା ଲୋକ କେତେ ଦୁଃଖ ପାଉଛି। ସାର୍, ଏଇ ଇପି ନୁଡୁଲ୍ସ ଖାଇପାରିଲିନି, କାରଣ ମୋତେ ସେଇଟା ଇଚ୍ଛା ହିଁ ନଥିଲା ଆଗରୁ। ମୋତେ ଚାଉମିନ କହିଲେ ଖାଇଦେବି, କିନ୍ତୁ ଏ Maggi, Yippee noodles, I hate you.
ହାରିଗଲ ବୋଲି ହେଟ୍ you ନା, ଜିତିଗଲେ?
ଆକ୍ଚୁଆଲି ମୋର ଇଚ୍ଛା ନାହିଁ। ପିଲାମାନେ ସବୁଦିନ ସନ୍ଧ୍ୟାବେଳକୁ କରିକି ଖାଇବେ, ମୋତେ ଟିକେ ଯାଚିଲେ ବି ମୁଁ ଖାଇବିନି। ବାଇ ବାଇ ସାଙ୍ଗମାନେ, ସରିଲା ଆମର।
ହୁଁ।
ଆଜି ଖାଇଦେଲି ଲଙ୍କା।